ଭିଜିଲାନ୍ସ ଜାଲରେ ଆରଆଇ। 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି ଜୁନାଗଡ଼ ତହସିଲ ବୁଢ଼ୀପଦର ଆରଆଇ ସଞ୍ଜୟ କୁମାର ପଣ୍ଡା। ଲିଜ୍ ଜମିର ଭେରିଫିକେସନ ରିପୋର୍ଟ ଦେବାକୁ ଆରଆଇ ବସନ୍ତ ସାମଲ ନାମକ ଜଣେ ବ୍ୟକ୍ତିଙ୍କୁ ଲାଞ୍ଚ ମାଗିଥିଲେ। ତେଣୁ ବସନ୍ତ ଭିଜିଲାନ୍ସର ଦ୍ୱାରସ୍ଥ ହୋଇଥିଲେ। ତେବେ ଯୋଜନା ମୁତାବକ ଲୁଚି ରହିଥିବା ଭିଜିଲାନ୍ସ ଅଧିକାରୀମାନେ ଆରଆଇ ସଞ୍ଜୟଙ୍କୁ ଲାଞ୍ଚ ନେଉଥିବା ସମୟରେ ଧରିଛନ୍ତି। ଭବାନୀପାଟଣା ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ ଏକ ଟିମ୍ ତାକୁ ଗିରଫ କରିଛି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ପ୍ରଗତିଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।